ଆଜିର ପ୍ରଥମ ପ୍ରଶ୍ନଟି, ସିଏଫଏଲ୍ର ପୁରା ନାମ କ'ଣ? ଏହାର ଉତ୍ତରଟି ହେଉଛି କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ। ଆଜିର ଦ୍ୱିତୀୟ ପ୍ରଶ୍ନଟି, ଏଆଇର ପୁରା ନାମ କ'ଣ? ଏହାର ଉତ୍ତରଟି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜିର ତୃତୀୟ ପ୍ରଶ୍ନଟି, ଏସିର ପୁରା ନାମ କ'ଣ? ଏହାର ଉତ୍ତରଟି ଅଲ୍ଟରନେଟିଂ କରେଣ୍ଟ। ଆଜିର ପରବର୍ତ୍ତୀ ପ୍ରଶ୍ନଟି, ଏଟିଏମ୍ର ପୁରା ନାମ କ'ଣ? ଏହାର ଉତ୍ତରଟି ଅଟୋମେଟିକ୍ ଟେଲର ମେସିନ୍। ପରବର୍ତ୍ତୀ ପ୍ରଶ୍ନଟି, ବିଏସ୍ଏଫ୍ର ପୁରା ନାମ କ'ଣ? ଏହାର ଉତ୍ତରଟି ବର୍ଡର ସିକ୍ୟୁରିଟି ଫୋର୍ସ। ପରବର୍ତ୍ତୀ ପ୍ରଶ୍ନଟି, ସିଆଇଡିର ପୁରା ନାମ କ'ଣ? ଏହାର ଉତ୍ତରଟି କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନଟି, ସିବିଆଇର ପୁରା ନାମ କ'ଣ? ଏହାର ଉତ୍ତରଟି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ପରବର୍ତ୍ତୀ ପ୍ରଶ୍ନଟି, ସିଏନଜିର ପୁରା ନାମ କ'ଣ? ଏହାର ଉତ୍ତରଟି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଆଜିର ପରବର୍ତ୍ତୀ ପ୍ରଶ୍ନଟି, ଡିଏସ୍ଏଲ୍ଆର୍ ପୁରା ନାମ କ'ଣ? ଏହାର ଉତ୍ତରଟି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। ପରବର୍ତ୍ତୀ ପ୍ରଶ୍ନଟି, ଡିଆଇଜିର ପୁରା ନାମ କ'ଣ? ଏହାର ଉତ୍ତରଟି ଡେପୁଟି ଇନ୍ସପେକ୍ଟର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନଟି, ଡିଏସ୍ଏଲ୍ ପୁରା ନାମ କ'ଣ? ଏହାର ଉତ୍ତରଟି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଆଜିର ପରବର୍ତ୍ତୀ ପ୍ରଶ୍ନଟି, ଫିଫାର ପୁରା ନାମ କ'ଣ? ଏହାର ଉତ୍ତରଟି Federation International de Football Association। ପରବର୍ତ୍ତୀ ପ୍ରଶ୍ନଟି, ଜିଆଇଏଫ୍ ର ପୁରା ନାମ କ'ଣ? ଏହାର ଉତ୍ତରଟି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। ଆଜିର ପରବର୍ତ୍ତୀ ପ୍ରଶ୍ନଟି, ଜିଏସଟି ର ପୁରା ନାମ କ'ଣ? ଏହାର ଉତ୍ତରଟି ଗୁଡ୍ ଆଣ୍ଡ ସର୍ଭିସ ଟ୍ୟାକ୍ସ। ଆଜିର ପରବର୍ତ୍ତୀ ପ୍ରଶ୍ନଟି, ଆଇସିୟୁ ର ପୁରା ନାମ କ'ଣ? ଏହାର ଉତ୍ତରଟି ଇଣ୍ଟେନ୍ସିଭ କେୟାର ୟୁନିଟ୍।